କିରଣ ଆଜି ବିରିୟାନୀ ଟ୍ରିଟ୍ଟା ଦେବ, ଆମେ ଏକ୍ସାଇଟେଡଲି ଆସିଛୁ ଖାଇବାକୁ।
ନିଶ୍ଚୟ। ନିଶ୍ଚୟ ନିଶ୍ଚୟ ବ୍ରୋ।
ନିଶ୍ଚୟ। ମୁଁ ଗୋଟେ ଖ ଲାଜ ଲାଗୁନି? ତୁ ତ ଖାଇଲେ ହେଲା, ଆଉ କିଛି ଦରକାର ନାହିଁ, ଆଉ କିଛି ଟେନସନ୍ ନାହିଁ। ରେଡ଼ି ତ? ତୋ ଭାଗ ବୁଡ଼ିନି, ବ୍ୟସ୍ତ ନାହିଁ, ଏଠି ଥୁଆ ହେଇଛି। ତ ଆମର ଏବେ ଫାଇନାଲି କିରଣ ଗାଁ ଫାଁ ବୁଲାବୁଲି ସରିଲା। ବୁଲାବୁଲି ସରିକି ଆସିଲୁ, ଏବେ ଭୁବନେଶ୍ୱରରେ ଆସିକି ପହଞ୍ଚିଗଲୁଣି। ମାନେ ବାଟରେ ଗୋଟେ ଜାଗାରେ ଭଲ ଜାଗାରେ ଖାଇଥାନ୍ତୁ।
ଏଇଟା ଲାଇଟଟା ଦଉନ।
ହଁ।
ସବୁ ବନ୍ଦ ଥିଲା ମାତ୍ର ଗୋଟେ
ତ ଭଲ ଜାଗାରେ ଗୋଟେ ବାଟରେ ଖାଇବା କଥା ରେଷ୍ଟୁରାଣ୍ଟରେ, ବଟ୍ ସେଠି ମିଳିଲାନି। ଲାଷ୍ଟକୁ ଭୁବନେଶ୍ୱର ଡାଇରେକ୍ଟ ଆଇଲୁ। କିଏ ସେ? ତ ଭୁବନେଶ୍ୱର ଆସିକି ଏବେ କୋଉଠି?
ଆମେ ପହଞ୍ଚିଲା ବେଳକୁ କିରଣ ଭାଇଙ୍କର ଗାଁରେ ପୁରା ଅନ୍ଧାର ହେଇଯାଇଥିଲା, ସେଥିପାଇଁ କିଛି ବେଶୀ ବ୍ଲଗ କରିହେଲାନି।
ବେଶୀ ବ୍ଲଗ ସତରେ କରିହେଲାନି, ଯାହା ଯେତିକି ହେଇଛି।
ହେଇଛି।
ଆଉ ବାକି ବହୁତ ପିଲାଙ୍କ ସହିତ ଦେଖା ହେବାର ଥିଲା, କିନ୍ତୁ ବହୁତ ଅଳ୍ପ ପିଲା ଦେଖା ହେଲେ, କାହିଁକିନା ରାତି ସନ୍ଧ୍ୟା ହେଇଯାଇଥିଲା। ତ ନେକ୍ସଟ ଟାଇମ୍ ଆଉ ଗୋଟେ କେବେ ବି ଯିବାର ପାଇଁ ପ୍ଲାନିଂ କରିବୁ। ଆଉ ବାକି ଏବେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁଣି।
ନାଇଁ, ନେକ୍ସଟ ଟାଇମ୍ ଆମର ଯିବାର ପ୍ଲାନିଂ ହେଇଛି, ଯେହେତୁ ପ୍ରଡ୍ୟୁସର ସାର୍ ଯାଇଥିଲେ, ତ ସେଥିପାଇଁ ତାଙ୍କ ଗୋଟେ ନେକ୍ସଟ ଗୀତ କ'ଣ ଗୋଟେ ସୁଟିଂ କରିବେ ବୋଲି କହୁଛନ୍ତି।
ହଁ, ୟେସ୍, ଗୁଡ୍ ପଏଣ୍ଟ। ତ ନେକ୍ସଟ ଆମର ଗୋଟେ ଆଲବମ୍ ସୁଟିଂ ପାଇଁ ଡାଇରେକ୍ଟ ଯିବୁ, ସେଠି ଭୋଜି ଭାତ ହେବ, ଆଲବମ୍ ସୁଟିଂ ହେବ, ସୁଟିଂ ଫୁଟିଂ କରିକି ଆସିବୁ। ତ ଆଜି ଆମେ ବାଟରେ କଟକରେ ଗୋଟେ ଜାଗାରେ ଖାଇବା କଥା, କଟକ ପାଖରେ, କିନ୍ତୁ କଟକରେ ଭଲ ମାନେ ସେ ରେଷ୍ଟୁରାଣ୍ଟଟା ବନ୍ଦ ହେଇଯାଇଥିଲା, ଯେଉଁ ରେଷ୍ଟୁରାଣ୍ଟ ଆମେ ଭଲ ଲାଗେ ମୋତେ ଖାଇବାକୁ।
ମଟନ କରିବା।
ଯାଇଥିଲୁ, ହଁ।
ତ ବାକି କ'ଣ କରିବୁ, ଗୋଟେ ମ୍ୟାଡ଼ାମ୍ କହିଲେ ପାର୍ସଲ ନେଇଯିବା, ଇଏ କରିବା। ମୁଁ କହିଲି ନା, ଆଜି ବିରିୟାନୀ ଖାଇବାକୁ ମୁଡ୍ ହେଇଛି, ବିରିୟାନୀ ଖିଆ ହେବ, that ବି ରେଷ୍ଟୁରାଣ୍ଟରେ ବସିକି ଖିଆ ହେବ। ତ ଆମେ ଭୁବନେଶ୍ୱର ପଳେଇ ଆସୁଛୁ। ଭୁବନେଶ୍ୱରର ଦାୱତ ଏବେ ଜଷ୍ଟ 10ଟା ରାତିରେ ବନ୍ଦ ହେବାକୁ ଯାଉଥିଲା।
ବାବାଙ୍କର
କିରଣ ହେଇକି ପଠାଲା, କହିଲା ନାଇଁ, ବନ୍ଦ ହେବାକୁ ଯାଉଥିଲା, ବଟ୍ ତାଙ୍କର ସବୁ ସରିଲାଣି, ଖାଲି ବିରିୟାନୀ ଅଛି। ମୁଁ କହିଲି ବିରିୟାନୀ ତ ଅଛି, ଖାଇବାକୁ ଆସିଥିଲୁ, ବିରିୟାନୀ ତ ଅଛି, ଆଉ କ'ଣ? ବିରିୟାନୀ ଅଲରେଡ଼ି ଅର୍ଡ଼ର ଦେଇଗଲାଣି, ଯାଇ ବସିକି ଖାଲି ଖାଇବା।
କିରଣ ଭାଇଙ୍କର ଗାଁରେ ଯିଏ ସବୁ ଆମର ବ୍ଲଗ ଦେଖୁଛନ୍ତି, ଯେଉଁମାନେ ସବୁ ଦେଖା ହେଇଥିଲେ, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଆଉ ବହୁତ ଭଲ ଲାଗିଲା।
ତମର ଯାହା ଡିମାଣ୍ଡ ପୁରା ହିଁ
ତ ଚାଲ, କେମିତି କଣ ଗିଳା ହବ, କ'ଣ ହବ, ଯାଇକି ଦେଖିବା ଚାଲ। ସବୁବେଳେ ଡେଇଁ ଡେଇଁକା ଖାଲି ଗିଳି ପକେଇବେ।
ତାହେଲେ ଫାଇନାଲ ଦାୱତ।
ଫାଇନାଲ ଦାୱତ।
ଏ ଭାଇ, ଏଇଟା ଏ ଭାଇ କିଛି କ'ଣ ଦେଖା ହଉନି। ହଁ, ଏଇଠି ଦେଖାହେଲା, ଏଇଠି ଦେଖାହେଲା।
ଏଇଠି ତ ପାଖରେ ହିଁ ଅଛି।
କିରଣ ଆଜି ବିରିୟାନୀ ଟ୍ରିଟ୍ଟା ଦବ, ଆମେ ଏକ୍ସାଇଟେଡଲି ଆସିଛୁ ଖାଇବାକୁ।
ନିଶ୍ଚୟ। ନିଶ୍ଚୟ ନିଶ୍ଚୟ ବ୍ରୋ।
ନିଶ୍ଚୟ। ମୁଁ ଗୋଟେ ଖ ଲାଜ ଲାଗୁନି?
କି ସାନଭି, ଗୋଟେ କଥା, ସାନଭି ଏ ପାହାଡ଼ ବୁଲିବେ।
ତମେ ଆଇଲା ବେଳେ ତମେ ବିରିୟାନୀ ସରିକି ଫେରେ ଆଉ ଥରେ ରାତିରେ ପିପୁଡ଼ା ବାହାରି ପଡ଼ିବ।
ହଁ, ସିଏ କହୁଥିଲେ ଜଲ୍ଦି ଆସିବ, ନହେଲେ ଆମେ ବନ୍ଦ କରିଦେବୁ।
ଚାଲ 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 ଲିପି।
ଖୋଲା କଥା ଆଉ ଭାଇ।
ଆମେ ସବୁ ଖାଇବୁ ଚିକେନ ବିରିୟାନୀ, ଜାହ୍ନବୀ ଖାଇବ ମଟନ ବିରିୟାନୀ।
ଭାଇ, ଦେଖିକି ଆରାମସେ।
ଇଏ ଗୋଟେ ବି ଆଗକୁ ପଳା, ନହେଲେ ବନ୍ଦ ହେଇଯିବ।
ଭାଉଜ, ଆରାମସେ ଦେଖିକି। ମୁଁ କହୁଛି ଦେଖିକି ଆସ ବୋଲି, ସେଥିପାଇଁ।
ଜାହ୍ନବୀ ମ୍ୟାଡ଼ାମ ଆମର ଭାରି କୋଅପରେଟିଭ।
ହଁ ବା।
ଗଲା ବେଳଠୁ ଶୋଇଛନ୍ତି, ଆସିଲା ପର୍ଯ୍ୟନ୍ତ।
ଆଉ କ'ଣ ଘରେ କ'ଣ ପାଇଁ ଶୋଉନାହାନ୍ତି ଭାଇ?
ନା, ସିଏ ବାହାରେ ବୁଲିବା ଦରକାର।
ଏ ଭାଇ।
ସିଏ ବି ଆମ ଖାପଚାରେ ପଡ଼ିଗଲାଣି, ଖାଲି ବୁଲିବ।
ସିଏ ବି ଗଲା ବେଳକୁ ଶୋଇଛି ଏପର୍ଯ୍ୟନ୍ତ ଯାଇକି।
ତାକୁ ବୁଲିବାକୁ ଆରାମ ଲାଗୁଛି।
ଛୋଟ ପିଲାଙ୍କୁ ନ ବୁଲା
ଭାଇ, ଏଇଟା ଲାଇଟ୍ ଫାଇଟ୍ ସେ ବନ୍ଦ କରିଦେଇଛି ଆଜ୍ଞା।
ଲାଇଟ୍ ବନ୍ଦ।
ଛୋଟ ପିଲାଙ୍କୁ ନ ବୁଲିଲେ ଆରାମ ଲାଗେ, ୟାକୁ ବୁଲିଲେ ଆରାମ ଲାଗୁଛି।
ହଁ ବା ଭାଇ, ଭିତରେ କି ଭିଡ଼ ଭାଇ, ଦେଖିବ କାଠ ହେଇଯିବ।
ହଁ, ଏବେ ଠିକ ସ୍ମେଲ୍
ଟେଷ୍ଟ କରୁନୁ, ମସ୍ତ ଲାଗୁଛି ନା? ଗୋଟେ କାମ କରିବୁ, ଏଇଟା ଖାଇଦେଇ ପଳେଇବା। ବିରିୟାନୀ ପଇସା ଏଇଟା ଫ୍ରି, ଏଇଟା ଖାଇଦେଇ ପଳେଇବା, ପଇସା ଦେବାକୁ।
शाबाश बेटा।
ବିରିୟାନୀ ଖାଇଲେ ପଇସା ଦେବାକୁ ପଡ଼ିବ, ଏଇଟା ଖାଇଲେ ଫ୍ରି। ଏଇଟା କାଇଁ ଖାଇଦେଇ ନ ପଳେଇବା ଆମେ ମାଗଣାରେ?
ନା, ଭାଉଜ ଯାହା କହିବେ।
ଆଜି ଆମେ ଶୁଭୁନଥିଲା, ଟାଇଗରକୁ ଦେଖି ପୁରା ମନ ଖୁସି ହେଇଗଲା ଆମର।
ଟାଇଗର।
ଗାଁରେ ଟାଇଗରକୁ ଦେଖି ପୁରା ମନ ଖୁସି ହେଇଗଲା।
ତାମାନେ ତମେ କହୁଛ ଗୋଟେ ପଞ୍ଝା ରଖିକି ଆଇଛ ନା? ପଞ୍ଝା ରଖିକି ଆଇଛ।
ପୁରା ଟାଇଗର ପୁରା ମାନେ ସାଙ୍ଗେ ସାଙ୍ଗେ ଚିହ୍ନିଲା ତାଙ୍କୁ।
ହେଲା।
ମଣିଷ ମାନେ କିନ୍ତୁ ପଶୁ ପଶୁ
ସତ କଥା। ସେ କେତେ ଶୋଇ ପଡ଼ିଲା ପୁରା ସେ ତାଙ୍କ ପାଖରେ।
ଯେମିତି ମୋବାଇଲ ହୁଏ ସେମିତି ହେଲା। ମୋ ଟୋନ୍ ଜାଣିଲା।
ଦୁଃଖ ଲାଗିଲା।
କାଳେ ବାଡ଼େଇବି କଣ କରିବି?
କଣ କହୁଛ? ଚାଲିଛି।
ତମକୁ ଦେଖିବ ମାନେ।
ଗାଳି ମାନଙ୍କୁ ମିଶେଇ
ଯୋଉ ଗଲା ଚତୁର୍ଭୁଜ ସାଙ୍ଗେ ସାଙ୍ଗେ ଚିହ୍ନିଥିଲା ନା।
ଚତୁର୍ଭୁଜ କେତେ ଆମେ ଯାଇଥିଲୁ।
ଆମେ ଯାଇଥିଲେ ଉତ୍ତରାଖଣ୍ଡ, ଚତୁର୍ଭୁଜ ରଖିଥିଲା ନା।
ହଁ,
ଭୋକ ଜୋରଦାରିଆ, ବିରିୟାନୀ ପୁଣି ଆସିବା ନାହିଁ।
ହଁ।
ଅର୍ଡ଼ର କଲେ ମୁଁ ଆଉ କମେଇ ଦେଇଥାନ୍ତି। ମୁଁ ଜାଣିଛି ଆପଣଙ୍କୁ, ମୋର ମୁଁ ପାଇବ ନ ପାଇବ, ଆପଣ ଦେଖିଲେ ଜାଣିବି ସାର୍ ଆସିନାହାନ୍ତି। ଆପଣ ଖାଇକି ଆସୁଛନ୍ତି ନା?
ଦେଖୁଛି ଯିଏ ତତେ ମତେ ରେ ଜଳୁଛନ୍ତି ସବୁ ଈର୍ଷାରେ।
ଆଉ 5 ସେକେଣ୍ଡ, ଆଉ 5 ସେକେଣ୍ଡ।
ତ ଫାଇନାଲି ରାତିରେ ଆମକୁ ବିରିୟାନୀ ମିଳିଯାଇଛି। ଏବେ ସବୁ ଖାଇବାରେ ବ୍ୟସ୍ତ। ଆମେ ଖାଇଦେବା। ବିରିୟାନୀ ସାଙ୍ଗେ ଲଲିପପ୍ ବି ମିଳିଯାଇଛି।
ବଢ଼ିଆ ହେଇଛି।
ଟେଷ୍ଟି ତ ସାନଭି? ତ ଆମେ ବି ଡେରି ନ କରି କିରଣ ଖାଉଛି। ତୁ ତ ଖାଇଲେ ହେଲା, ଆଉ କିଛି ଦରକାର ନାହିଁ, ଆଉ କିଛି ଟେନସନ୍ ନାହିଁ। ରେଡ଼ି ତ? ତୋ ଭାଗ ବୁଡ଼ିନି, ବ୍ୟସ୍ତ ନାହିଁ, ଏଠି ଥୁଆ ହେଇଛି, ଖାଇବୁ ଯେତେ ଖାଇବା କଥା। ଜାହ୍ନବୀ ମ୍ୟାଡ଼ାମ୍ କାହିଁ କାନ୍ଦ ହେଉଛି? ଜାହ୍ନବୀ ମ୍ୟାଡ଼ାମ୍ କାହିଁ କାନ୍ଦ ହେଉଛି? କାହିଁ କାନ୍ଦ ହେଉଛି? ବୁଲିବ, ଖାଲି ବୁଲା ହେବ। ଗାଡ଼ିରେ ବସିଲା ଟୋଟାଲ୍ କାନ୍ଦ ନଥିଲା, ଖାଲି ବୁଲା ହେବ। ଓରେ ବାବା, କି କାନ୍ଦ! ଆଜି ଆଉ ଚୁପ୍ ହେବାର ନାହିଁ। ତ ଫାଇନାଲି ଆସିକି ଆମେ ଘରେ ଏବେ ପହଞ୍ଚିଗଲୁ। ଖିଆପିଆ ସରିଲା, ବୁଲାବୁଲି ସରିଲା। ବହୁତ ବଡ଼ ଆଜି ବୁଲାବୁଲି ହେଇଗଲା। ବହୁତ ଡେରି ହେଇଗଲାଣି, ପାଖାପାଖି 11:30 ହେଇଗଲାଣି। ଆସିକି ଘରେ ପହଞ୍ଚା ହେଉଛି ଏବେ। ଏ ଲିପି, କ'ଣ ହେଲା କି? ଏ ଲିପି, କିଏ କୁଆଡ଼େ ସବୁ ଛିନଛତ୍ର ହେଇଗଲେଣି। ଜାନି ମାନଙ୍କର କାନ୍ଦ ଚାଲିଛି ଜୋରସୋର। ବାଥରୁମ୍ ଯାଇଛ ନା କ'ଣ? ମୁଁ ବ୍ଲଗ୍ ତାହେଲେ ଏଣ୍ଡ କରିଦେଉଛି। ତ ସମସ୍ତେ ଧୁଆ ଧୁଇବାକୁ ବାଥରୁମ୍ ଗଲେଣି। ସାନବି ଗଲାଣି, ତାକୁ ଲିପି ମ୍ୟାଡ଼ାମ୍ ଆମର ଫ୍ରେଶ୍ କରାଉଛନ୍ତି ରାତିରେ ଶୋଇବା ପାଇଁ। ତ ଆଜିର ଦିନଟା ପୁରା ବିଜି ବିଜି ବିଜିରେ ପଳେଇଲା। ସକାଳୁ ଜିମ୍ରୁ ଆସିକି ଆଜି ଫେର ରିଲ୍ସ କରିବାକୁ ଯାଇଥିଲି। ରିଲ୍ସ କରାହେଲା, ଏ ଯେଉଁ ରିଲ୍ସ ସରିଲା, ରିଲ୍ସ ପରେ ଆମେ ଗଲୁ ଆଜି ଯେଉଁ ଆମର ଏଠିକି ଯାଇଥିଲୁ କୁସୁପୁର, ଯେଉଁ କିରଣ ଗାଁକୁ। କିରଣ ଗାଁରେ ବୁଲାବୁଲି ହେଲା। ତାପରେ ଆସି ଫେରେ ଆସିକି ଭୁବନେଶ୍ୱରରେ ଖିଆପିଆ ହେଲା। ଖିଆପିଆ ଆସିକି ଏବେ ଆସି ଘରେ ପହଞ୍ଚିଲୁ। ଘରେ ଆସିକି ମାନେ ଏତେ ଟାୟାର୍ଡ଼ ଲାଗିଲା, ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲା, ବ୍ଲଗ୍ଟାକୁ ଏଣ୍ଡ କରିବାକୁ ଏବେ ମୁଁ ଇଏ କଲି। ତ ଏବେ ଆମେ ବ୍ଲଗ୍ଟାକୁ ଏଣ୍ଡ କରିବା।
Thank you so much, love you all. ନମସ୍କାର, ଜୟ ଜଗନ୍ନାଥ, ଟାଟା। ଫେର ଗୋଟେ ନୂଆ ବ୍ଲଗ୍ରେ ବହୁତ ଜଲ୍ଦି ଦେଖାହେବ। ଟାଟା।